ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଲାଣି ତ ମୋର ଆଉ ଲଙ୍ଗ୍ ଭିଡ଼ିଓ ଆସୁନଥିଲା, ତ ଭାବିଲି ଆଜି ଯାହା ହଉ ଟିକେ ଯେମିତି ଯାହା କରିକି ନିଜର ଲଙ୍ଗ୍ ଭିଡ଼ିଓ ପକାଇବି। ଆକ୍ଚୁଆଲି ଘରକୁ ଆସିଲା ପରେ ଟାଇମ୍ କେତେବେଳେ ଯେ ପଳାଉଛି ତାହା ନିଜେ ବି ମୁଁ ଜାଣିପାରୁନି। ଏଠି ଏତେ କାମ କରିକି ବି ଟାଇମ୍ ମିଳୁଥିଲା, କିନ୍ତୁ ଘରେ କିଛି କାମ ନଥିଲେ ବି ସୁଦ୍ଧା କିନ୍ତୁ ଟାଇମ୍ ଗୁଡ଼ାକ ବସି ବସିକା ହିଁ କଥାବାର୍ତ୍ତା ଏପଟ ସେପଟ ହେଇକି ପଳାଉଛି। ଆଉ ଆଜି ମା ଗୋଟେ ଭଲ ମାନେ ଇଏ ବନଉଛି, ଆମର ଯେଉଁ କଲରା ଗୋଟା ଭଜା, ତା ପ୍ରୋସେସ୍ରେ ବନଉଛି। ଆମେ ତ ସମସ୍ତେ ମାନେ ଏମିତି କରୁ କି ମସଲାଟାକୁ କଷିକି ତାପରେ କଲରା ଭିତରେ ପୁରଉ, କିନ୍ତୁ ସିଏ କିନ୍ତୁ କରୁଛି କଞ୍ଚା ମସଲା ପୁରେଇକି କରୁଛି ଆଉ ଚୁଲିରେ କରୁଛି। ସିଏ କ'ଣ କରୁଛି ନା, ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ତାକୁ ବାଟି ଦେଇଛି, ଆଉ ସେଥିରେ କୁଚ ପିଆଜ, କୁଚ ଆଉ ଆମର କଞ୍ଚା ଲଙ୍କା, ସୋରିଷ ତେଲ, ହଳଦୀ, ଲୁଣ ଏମିତି ସବୁ ଗୋଳେଇ ଦେଇକି ତାକୁ। ମୁଁ ଆକ୍ଚୁଆଲି କ'ଣ କି ଟିକେ ଟିକେ ଥଣ୍ଡା ଲାଗୁଛି, ସକାଳୁଟାରୁ ମୁଁ କରୁଛି, ତ ସେଥିଲାଗି ମୁଁ ବାହାରେ ଖରାରେ ବସିକି କରୁଛି। ଆଉ ମୋତେ ଟିକେ ବାହାରେ ବସିକି କରିବା ସମୟରେ ବି ମା ତାର ଏପଟେ କରୁଛି ମାନେ ଅଲଗା କାମ, ମୁଁ ମୋର ଟିକେ ତା ପାଖରେ ବସିକି ଗପସପ ଗପସପ କରୁଛି। ଆଉ ଗପସପ କରୁ କରୁ କେତେବେଳେ ଟାଇମ୍ ବି ପଳାଉଛି ତା ବି ଜଣା ବି ପଡ଼ୁନି। ଆଉ ଏଥିରେ ନା ବହୁତ କମ୍ ତେଲ ଦିଆହେଇଛି। ଆଉ ଏଇ ଯେଉଁ ଫାଳ ଫାଳ ଆଳୁ କରିକି ଦିଆହେଇନି କି, ଆଳୁଟା ମାନେ କ୍ରଞ୍ଚି ହେଇଯିବ ଆଉ ପିତାଟା ବି ଟାଣି ନେବ। ପିତାଟା ଟାଣି ନେଲେ ନା ପିତାଟା ମାନେ ବହୁତ କମ୍ ଲାଗିବ, କଲରା ବି ପିତା କମ୍ ଲାଗିବ ଆଉ ଆଳୁଟା ବି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଏମିତି ମୋ ଶାଶୁ ବି ବନାନ୍ତି ଏମିତି, କିନ୍ତୁ ସେ କଞ୍ଚା ମସଲା ନୁହଁ, ଫ୍ରାଏ କରିକି ଦିଅନ୍ତି। କିନ୍ତୁ ମା ଏମିତି କଞ୍ଚା ମସଲାରେ ବନାଏ, କାହିଁକିନା କଲରାଟା ବହୁତ ଟାଇମ୍ ନିଏ ହେବା ପାଇଁ, ଆଉ ସେଇ ଟାଇମ୍ ଭିତରେ ମସଲାଟା ବି କଷି ହେଇଯାଏ। କିନ୍ତୁ ଆମେ କ'ଣ କରୁ, କଷିକି କଲା ପରେ କଲରାର ମାନେ ଯେଉଁ ମସଲାଟା ପ୍ରାୟ ପୋଡ଼ିଯାଏ। ସେଥିଲାଗି ଏମିତି କଲେ ବହୁତ ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣମାନେ କେବେ ବି ଟ୍ରାଏ କରିବେ, ଦେଖିବେ। ଆଉ ଏତେ ସବୁ କାମ ସରିଲା ପରେ ଆକ୍ଚୁଆଲି ଘରେ ମୁଁ ଟିକେ ଅଙ୍ଗନବାଡ଼ି ଏଇଠି ପାଖରେ ତ ଅଛି, ମୁଁ କହିଲି ତାକୁ ଟିକେ ନେଇଯିବି, ଓଜନ କରି ଆଣିବି, ନହେଲେ ହାଇଟ୍ ମାପିଦେବି। କିନ୍ତୁ ସିଏ ପୁରା ଠିଆ ହେବାକୁ ନାରାଜ, ମାନେ କାନ୍ଦିକି ପୁରା ଉଛନ, ଠିଆ ହିଁ ହେଉନି। ମୁଁ ଭାବିଲି ନହେଲେ ମୁଁ ତାକୁ କାଖେଇକି ମୁଁ ଠିଆ ହେଇପଡ଼େ, ଆଉ ଠିଆ ହେଇକିଲି ମୁଁ ମୋର। ତାପରେ ଆକ୍ଚୁଆଲି କ'ଣ କି ଏବେ କୃମି ଔଷଧ, ଭିଟାମିନ୍ ଏସବୁ 6 ମାସକୁ 6 ମାସ ଦିଆଯିବା ଟାଇମ୍, ତ ତାକୁ ଦେବାକୁ ନେଇଥିଲି। ତ ସେମାନେ କହିଲେ ଟିକେ ଓଜନ କରେଇ ଦିଅ। ମୁଁ କହିଲି ହଉ ଠିକ୍ ଅଛି, ଓଜନ କରିଦେବା। କିନ୍ତୁ ହାଇଟ୍ ଆଉ ମପେଇ ପାରିଲିନି, ସେ ପୁରା ଜୋରରେ କାନ୍ଦିଲା ଆଉ କରେଇ ହିଁ ଦେଉନି, କାହିଁକିନା ଏସବୁ ଜିନିଷରେ ସେ ଟିକେ ଅଭ୍ୟସ୍ତ ନାହିଁ। ଆଉ ସବୁ କାମ ସାରି ସାରିଲା ଦେଲେ ଖାଇବା ପିଇବା ହେଇଗଲା। ମାନେ ଖାଇବା ପିଇବା ପାଇଁ ଆମେ ଆଜି ପଖାଳ ଖାଇବୁ, ମାନେ ପଖାଳର ସବୁ ଜିନିଷ ବନେଇଛି। ମା ଆକ୍ଚୁଆଲି ଟିକେ ଛୁଙ୍କ ପଖାଳ କରିଛି, ଆଉ ତା ହାତରେ ଛୁଙ୍କ ପଖାଳଟା ବହୁତ ଟେଷ୍ଟି ହୁଏ। ଦହି ପଖାଳଟା ଯେମିତି ଆମର ଟଙ୍କ ତୋରାଣି ବନାଯାଏ ସେମିତି ଟାଇପ୍ର, ମାନେ ଏଥିରେ ଅଦା, ଭୃସଙ୍ଗ ପତ୍ର, ଜିରା ସବୁ ଦେଇକି ଛୁଙ୍କ କରାହେଇଛି। ଛୁଙ୍କା କରାହେଇକି ଉପରେ ଲେମ୍ବୁ, ଧଣିଆ ପତ୍ର ଆଉ ଦହି ଦିଆଯାଇଛି, ଆଉ ବହୁତ ଟେଷ୍ଟ। ଆପଣମାନେ ଭାତରେ କିଛି ଲଗେଇ ଖିଆ ନହେଲେ ବି ଖାଇ ହେଇଯିବ, ଏତେ ଟେଷ୍ଟ ଲାଗେ। ଆଉ ତା ସାଙ୍ଗକୁ ଶାଗ ଭଜା, ବଢ଼ି ଚୁରା, କଲରା ଗୋଟା ଭଜା, ଓଉ ଖଟା, ବାଇଗଣ ଚକଟା, ମାନେ ଯେତିକ ମାନେ ପଖାଳର ଆଇଟମ୍। ପାଟିରୁ ଲାଳ ଗଡ଼ୁଛି କି? ଖାଇବା ପାଇଁ ଆମେ ବହୁତ ଟେଷ୍ଟି। ଆମେ ଭାଇ ଭଉଣୀ ଟିକେ ସାଙ୍ଗ ହେଇକି ଖାଇଦେଉଛୁ, କାହିଁକିନା ଘରେ ରହିଲେ ସାଙ୍ଗ ହେଇକି ଖାଇବାଟା ମାନେ ନିହାତି ହୁଏ। ମୁଁ ଗାଧୋଇ ପାଧେଇ ପଳେଇ ଆସିଲି, ଆଉ ଆମେ ଭାଇ ଭଉଣୀ ସାଙ୍ଗ ହେଇକି, ଆମ ସାଙ୍ଗରେ ପୁଅ ବି ବସିକି ଘଣ୍ଟା ଚକଟା କରୁଛି, ସେଥିପାଇଁ ତାକୁ ଗୋଟେ ଗିନାରେ ଅଲଗା ଦେଇଦେଇଛି, ସେ ହାତ ପୁରଉ ଲାଷ୍ଟ ପର୍ଯ୍ୟନ୍ତ, ଆଉ ସେ ତ ବସିବ ଯାହା ହେଲେ, ତ ସେଥିଲାଗି ତାକୁ ଗୋଟେ ଗିନାରେ ଥୋଇ ଦେଇଛି, ସେ ଯେମିତି ତାର ହାତ ପୁରେଇକି ବସିବ। ଖାଇ ପିଇ ସାରିକି ଟିକେ ଶୋଇପଡ଼ିଲୁ। ଶୋଇକି ଉଠିଲା ବେଳକୁ ଭାଇ ତାର କ'ଣ କରିଛି ନା ଗୁପଚୁପ୍ ଧରିକି ପଳେଇ ଆସିଛି, କାହିଁକିନା ମୁଁ ଅଛି ଆଉ ଆମକୁ ଗୁଜୁରାଟରେ ଆମ ଓଡ଼ିଶା ଗୁପଚୁପ୍ ମିଳୁନି ଏତେ, ମାନେ ମିଳିଲେ ବି ସେ ଭେରାଇଟି ପ୍ରକାରର ପାଣି ଦେଉଛନ୍ତି, କିନ୍ତୁ ଆମ ଓଡ଼ିଶା ପାଣି ପରିକା ଲାଗେନି। ତ ଘରକୁ ଗଲେ ମୁଁ ଟିକେ ପ୍ରାୟ ଗୁପଚୁପ୍ ଖାଏ, ଆଉ ଗୁପଚୁପ୍ର ଟେଷ୍ଟ ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା, ଆଉ ମୋ ମନ ପୁରା ଶାନ୍ତି ହେଇଗଲା।